କହିବାକୁ ଚାହୁଁଛନ୍ତି, ଆପଣ ଦେଖୁଛନ୍ତି ତ ଏସବୁ ଘଟଣା ଘଟିଗଲାଣି ଅଲରେଡ଼ି। କାହିଁକି ନା ସେ ଝିଅଟି ବାହାରେ ପଡ଼ିକି ରହିଥିଲା। ଏବେ ଆମେ ତାକୁ ଏ ଭିତରକୁ ପ୍ରଥମ ଦ୍ୱାରକୁ ତାକୁ ପ୍ରବେଶ କରାଇଲୁ। ତାପରେ ନେକ୍ସଟ ତାଙ୍କ ଶାଶୁ ଶ୍ୱଶୁର, ଏବେ ଯେଉଁ ପୋଲିସ ଭାଇମାନେ ଅଛନ୍ତି, ତାଙ୍କମାନେ କହିଲେ କି ତମେମାନେ କିଛି ସମୟ ଚୁପ୍ ରୁହ, ଆମେମାନେ ତାଙ୍କମାନଙ୍କ ସହିତ କଥାବାର୍ତ୍ତା ହଉଛୁ।
ଆପଣ ଗ୍ରିଲ୍ ଭାଙ୍ଗିକିରି ଘରେ ପଶିଲେ ମ୍ୟାଡ଼ାମ?
ହଁ, ଆମେ ଗ୍ରିଲ୍ ଭାଙ୍ଗିକି ପଶିଲୁ। ଏବେ ଏଇଟା ହେଉଛି ପ୍ରଥମ ଗ୍ରିଲ୍ ଭାଙ୍ଗିଲା। ତାପରେ ଏବେ ଦେଖନ୍ତୁ, ଗୋଟେ ଅଧଘଣ୍ଟାଟେ ଭିତରେ ଆମେ ଦ୍ୱିତୀୟ ଗ୍ରିଲ୍ ବି ଭାଙ୍ଗି ପାରୁ। କାହିଁକିନା ଯଦି ସେମାନେ ଯଦି ବାହାରକୁ ନ ଆସିଲେ ଆମେ ବାଧ୍ୟ ହବୁ ଦ୍ୱିତୀୟ ଗ୍ରିଲ୍ ଭାଙ୍ଗିବାକୁ।
କାହିଁକି ମ୍ୟାଡ଼ାମ?
ଆଉ ସେ ଝିଅ କେତେ ଦିନ ପର୍ଯ୍ୟନ୍ତ ସେ ପଡ଼ିକି ରହିବ ଏଇଠି ଶୀତ କାକରରେ?
ଆପଣଙ୍କର ମା ଭଉଣୀ ଅଛି ତ, ଆପଣଙ୍କର ମା ଭଉଣୀ ଯଦି ରୋଡରେ
ଦେଖନ୍ତୁ, କୋର୍ଟ ତ ରାୟ ସେ ଗୋଟେ ଅର୍ଡ଼ରକୁ ତିନି ଥର ହେଲାଣି ହିଁ ଦେଉଛନ୍ତି, କୌଣସି ବି ଠିକ୍ ଅର୍ଡ଼ର ଦେଇପାରୁନାହାନ୍ତି। କିନ୍ତୁ ମୁଁ ଆଜି ଦୁଃଖ ଥିଲେ ବି ମୁଁ ନିଜ ମନକୁ ବୁଝେଇ ଦେଇଥିଲି। ସେ ଟାଇମ୍ରେ ମୋ ବ୍ରହ୍ମପୁର ବାସିନ୍ଦାମାନେ ଆସି ମୋତେ ବହୁତ ହେଲ୍ପ କରିଛନ୍ତି। ସେମାନେ ମୋର ଗୋଟେ ଗେଟ୍ ମୋତେ ପାର କରିଛନ୍ତି। ସେମାନେ ଏଇ ଗେଟ୍କୁ ବି ଭାଙ୍ଗି ମୋତେ ପାର କରିବେ ବୋଲି କହିଛନ୍ତି। ଏତିକି ଆଶା ବିଶ୍ୱାସ ଯେ ସେମାନେ ନିଶ୍ଚୟ ମୋତେ ସାହାଯ୍ୟ କରିବେ। ଆଉ କୋର୍ଟ ରାୟ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ମୁଁ ମୋ ଶାଶୁଘରକୁ ଯିବି, ମୋର ନିଶ୍ଚୟ ଭରସା ଆଶା ଅଛି।
ମ୍ୟାଡ଼ାମ, କହିବେ ସାତ ଜନ୍ମର ଯିଏ ସାଥୀ ହେଇକିରି ସାତ ଜନ୍ମର ଦେଖିବା ପାଇଁ ଆପଣ ହାତ ଧରି ଚାଲିବା ପାଇଁ ଶପଥ ନେଇଥିଲା, କିନ୍ତୁ ସେ ଗୋଟେ ଜନ୍ମ ଧରିପାରୁନି। କିନ୍ତୁ ଏଇ ଯୋଉ ବାସିନ୍ଦା ମାନେ ଆପଣଙ୍କୁ ସପୋର୍ଟ କରୁଛନ୍ତି, କ'ଣ କହିବେ ମ୍ୟାଡ଼ାମ?
ସେମାନେ ଜାଣୁଛନ୍ତି ଆଜ୍ଞା, ଗୋଟେ ଝିଅର ଦୁଃଖ କ'ଣ, କାନ୍ଦ କ'ଣ। ସେ ସିନା ମୋତେ ଠକିଦେଲେ, କିନ୍ତୁ ମୁଁ ତ ଠକିନି ନା। ମୁଁ ତ ତାଙ୍କ ପାଇଁ 1 ମନ୍ଥ ହେଲାଣି ବାହାରେ ବସିଛି। ନିଶ୍ଚୟ ନ୍ୟାୟ ମିଳିବ।
ରାଜା ଧରୁଛନ୍ତି ଦେଖିଲ, ରାଜା ଧରୁଛି ଦେଖ। ହଁ, ଚେନ୍ ଲଗା, ଚେନ୍ ଲଗା, ଚେନ୍ ଲଗା, ଚେନ୍ ଲଗା। ସେଟା ଧରୁছে ମ୍ୟାଡ଼ାମ। ରୁହ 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 ରୁହ। ଆରେ ବାବା, ଡିସ୍କସନ୍ ସରୁ।